ତ ସାଙ୍ଗମାନେ, ଅନେକ ପିଏମ୍ କିଷାନ ବେନିଫିସିଆରୀମାନଙ୍କ ଆକାଉଣ୍ଟରେ ପଇସା ପଳାଇ ଆସିଯାଇଛି, ଅର୍ଥାତ୍ 15 ଇନଷ୍ଟଲମେଣ୍ଟ ଭାବରେ ପଳାଇ ଆସିଯାଇଛି। ଏଠି ଦେଖନ୍ତୁ, eKYC is mandatory for PM Kisan register farmer. OTP based eKYC is available on PM Kisan portal. ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର eKYC କିମ୍ବା ଲ୍ୟାଣ୍ଡ ସିଡ଼ିଂ କିମ୍ବା ଆଧାର ବ୍ୟାଙ୍କ ସିଡ଼ିଂ ହେଇନାହିଁ, ସେମାନଙ୍କର ପିଏମ୍ କିଷାନର କିସ୍ତି ଆସିନାହିଁ। କାହାର ତ ଆଠଟି କିସ୍ତି, କାହାର ତ ନଅଟି କିସ୍ତି, କାହାର ତ 11ଟି କିସ୍ତି ଆସିକି ବନ୍ଦ ହେଇଯାଇଛି। ହେଲେ ସେମାନଙ୍କର eKYC mandatory ମାଗିଛି। ଯେଉଁମାନଙ୍କର eKYC ନାହିଁ, ସେମାନେ eKYC କରିବା ଦରକାର। ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନାହିଁ, ସେମାନେ ଲ୍ୟାଣ୍ଡ ସିଡ଼ିଂ କରିବା ବାଧ୍ୟତାମୂଳକ ଅଟେ। ନହେଲେ ସେମାନେ ପିଏମ୍ କିଷାନର ଆଗାମୀ କିସ୍ତି ଗୁଡ଼ାକ ମଧ୍ୟ ପାଇପାରିବେ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ ଆମେମାନେ କିପରି ଆମର ଷ୍ଟାଟସ୍, ଅର୍ଥାତ୍ ଏଇ 15 ଇନଷ୍ଟଲମେଣ୍ଟ ଆସିଲା କି ନାହିଁ, ଆମେ କେମିତି ଚେକ୍ କରିବା, ତାହା ଏଇ ଭିଡ଼ିଓରେ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ପିଏମ୍ କିଷାନର ଷ୍ଟାଟସ୍ ଆମମାନେ ଚେକ୍ କରିବାକୁ ହେଲେ ପ୍ରଥମେ ଆମମାନଙ୍କୁ କିଷାନର ପୋର୍ଟାଲ ଖୋଲିବାକୁ ହେବ। ପିଏମ୍ କିଷାନର ପୋର୍ଟାଲ ଖୋଲିଲା ପରେ ଦେଖନ୍ତୁ, ନୋ your status ଆପଣମାନଙ୍କୁ ଉପରେ ଦେଖାଯିବ। ଏଇଠି ଦେଖିପାରୁଥିବେ, ନୋ your status, ଏଇଠି ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି ଆଉ ଏଇଠି ଗୋଟେ ଅପସନ୍ ଦେଲା, ନୋ your status PM କିଷାନ। ତାହେଲେ ଏଇଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣମାନଙ୍କ ଗେଟ୍ ଡାଟା, ଅର୍ଥାତ୍ ଆପଣମାନଙ୍କର ଷ୍ଟାଟସ୍କୁ ଆପଣମାନେ ନିଜେ କ'ଣ କରିପାରିବେ, ଚେକ୍ କରିପାରିବେ। ଏହା ନୁହେଁ ଯେ ଆପଣମାନେ କେବଳ ଲ୍ୟାପଟପ୍ କମ୍ପ୍ୟୁଟର ସାହାଯ୍ୟରେ ଚେକ୍ କରିବେ। ଆପଣମାନେ ଚାହିଁଲେ ନିଜ ମୋବାଇଲ ସାହାଯ୍ୟରେ ନିଜେ ମଧ୍ୟ ଚେକ୍ କରିପାରିବେ। ତ ରେଜିଷ୍ଟ୍ରେସନ ନମ୍ବର ଆମମାନଙ୍କୁ ପ୍ରଥମେ ଦରକାର ସାଙ୍ଗମାନେ। ତେବେ ରେଜିଷ୍ଟ୍ରେସନ ନମ୍ବର ପାଇବାକୁ ହେଲେ ନୋ your ରେଜିଷ୍ଟ୍ରେସନରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଆଧାର ନମ୍ବର ମାଗିବ। ନିଜର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଗୋଟେ OTP ଯିବ। ସେ OTP ଦେଲା ପରେ ଆପଣମାନଙ୍କ ସାମ୍ନାରେ ଶୋ କରେଇଦେବ ନିଜର ରେଜିଷ୍ଟ୍ରେସନ ନମ୍ବର। ଦେଖନ୍ତୁ ସାଙ୍ଗମାନେ, ରେଜିଷ୍ଟ୍ରେସନ ନମ୍ବର ଦେଖାଇଲା ପରେ ତାହାକୁ କପି କରିବେ, ନହେଲେ ଗୋଟେ ଜାଗାରେ ଲେଖିଦେବେ। ଲେଖି ସାରିଲା ପରେ ଏଇଠି ଆପଣମାନେ ଫିଲ୍ଅପ୍ କରିଦେବେ। ଚାଲନ୍ତୁ, ମୁଁ ଫିଲ୍ଅପ୍ କରୁଛି। ଦେଖନ୍ତୁ ସାଙ୍ଗମାନେ, କ୍ୟାପଚାଟା ଫିଲ୍ଅପ୍ କରିଦେବା। କ୍ୟାପଚା ଫିଲ୍ଅପ୍ କଲା ପରେ ଗେଟ୍ ଡାଟାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣମାନଙ୍କର ଷ୍ଟାଟସ୍ ଏଇଠି ଦେଖାଇଦେବ ସାଙ୍ଗମାନେ, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ୟାଙ୍କର କ'ଣ ଅଛି ନା ଲ୍ୟାଣ୍ଡ ସିଡ଼ିଂ ନ ଦେଖାଉଛି ଆଉ KYC status ମଧ୍ୟ ନ ଦେଖାଉଛି। ତେବେ ଏ ଆଙ୍କେ ଇନଷ୍ଟଲମେଣ୍ଟଟା ପାଇଛନ୍ତି କି ନାହିଁ, ତାହା ଆମେ ଚେକ୍ କରିବା। ଦେଖିପାରୁଥିବେ ସାଙ୍ଗମାନେ, FTO status ଏବେ 15 ମାନେ 15ତମ କିସ୍ତି ଆପଣମାନଙ୍କୁ ଛାଡ଼ିଲାଣି। ତେଣୁକରି 15ତମ କିସ୍ତିରେ କ୍ଲିକ୍ କରିବେ। ଦେଖିପାରୁଥିବେ, 15ତମ କିସ୍ତିରେ FTO processed no, ଅର୍ଥାତ୍ ଆଙ୍କର 15ତମ କିସ୍ତି ମିଳି ହିଁ ନାହିଁ। କ'ଣ ପାଇଁ ମିଳିନାହିଁ ସାଙ୍ଗମାନେ? ଆପଣମାନେ ଦେଖିଲେ ରିଜନଟା, ଲ୍ୟାଣ୍ଡ ସିଡ଼ିଂ ହିଁ ନାହିଁ ଆଉ eKYC status ମଧ୍ୟ ନ ଦେଖାଉଛି। ଦେଖନ୍ତୁ, ଆଧାର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ୟେସ୍ ଦେଖାଉଛି, ଗୋଟେ ଖାଲି ୟେସ୍ ଦେଖାଉଛି, ବାକି ଦୁଇଟା ଲ୍ୟାଣ୍ଡ ସିଡ଼ିଂ ଆଉ eKYC ନ ଦେଖାଉଛି। ସେଇଥିପାଇଁ ଆଙ୍କର 15ତମ କିସ୍ତି ରିସିଭ୍ ହେଇନାହିଁ। ଅର୍ଥାତ୍ ଆଙ୍କର 8ତମ କିସ୍ତି ପାଇଛନ୍ତି, ତାପରେ 9, 10, 11, 12, 13, 14, 15ଟି, 15ତମ କିସ୍ତି ପର୍ଯ୍ୟନ୍ତ ଆଙ୍କେ ଆଉ କିସ୍ତି ପାଇନାହାନ୍ତି। ତେଣୁକରି eKYC ପ୍ରଥମେ ତ eKYC କରାଇବାର ଅଛି, ତାପରେ ଲ୍ୟାଣ୍ଡ ସିଡ଼ିଂ କରାଇବେ। ଆଉ ଯଦି ଆଧାର ବ୍ୟାଙ୍କ ଲିଙ୍କ ନଥିବ, ଅର୍ଥାତ୍ ସିଡ଼ିଂ ନଥିବ, ତାହେଲେ ଆଧାର ବ୍ୟାଙ୍କ ସିଡ଼ିଂ ମଧ୍ୟ କରାଇବାକୁ ପଡ଼ିବ। ତେବେ ବାକି ଯେତିକି ତକ କିସ୍ତି ପାଇନଥିବେ, ତାହା ସବୁ କିସ୍ତି ପାଇବେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ସାଙ୍ଗମାନେ। ଯଦି ଭିଡ଼ିଓଟା ଟିକେ ମଧ୍ୟ ଇନଫର୍ମେଟିଭ୍ ହେଇଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। କୌଣସି ଅସୁବିଧା ଥିଲେ ମୁଁ ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି ମୋ ତରଫରୁ।
ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ସାଙ୍ଗମାନେ, ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।